ରାମବାବୁଙ୍କର ଚାରି ପୁଅ ଥିଲେ। ଚାରିଜଣ ବିବାହ କରିସାରିଥିଲେ। ରାମବାବୁଙ୍କର ବହୁତ ଜମି ଏବଂ ସମ୍ପତ୍ତି ଥିଲା। ତେଣୁ ଚାରି ଭାଇ ଏହି ସମ୍ପତ୍ତି ବାଣ୍ଟିବା ପାଇଁ ଏକ ପଞ୍ଚାୟତ ଡାକିଲେ। ସରପଞ୍ଚ କହିଲେ, ରାମବାବୁ, ତୁମରି ଚାରି ପୁଅ ଚାହୁଁଛନ୍ତି ଯେ ତୁମର ସମ୍ପତ୍ତିକୁ ଚାରି ଭାଗରେ ଭାଗ କରିବାକୁ ଏବଂ ଆପଣ ପ୍ରତ୍ୟେକ ପୁଅ ସହିତ 3 ମାସ ଲେଖାଏଁ ରହିବେ। ତୁମେ ତୁମର ପିଲାମାନଙ୍କର ଏହି ନିଷ୍ପତ୍ତିରେ ସହମତ କି? ହଠାତ୍ ବଡ଼ ପୁଅ କହିଲା, ଆରେ ସରପଞ୍ଚ, ଏଥିରେ ବାପାଙ୍କୁ କ'ଣ ପଚାରୁଛନ୍ତି? ଆମେ ଚାରି ଭାଇ 3 ମାସ ଲେଖାଏଁ ବାପା ମାଆଙ୍କୁ ରଖିବାକୁ ରାଜି ଅଛୁ। ବର୍ତ୍ତମାନ ତୁମେ ଏହି ସମ୍ପତ୍ତି ଆମ ଚାରିଜଣଙ୍କ ମଧ୍ୟରେ ସମାନ ଭାବରେ ଭାଗ କରିଦିଅ। ରାମବାବୁ ଏସବୁ ଶୁଣୁଥିଲେ ଏବଂ ସେ ହଠାତ୍ ଉଠି କହିଲେ, ସରପଞ୍ଚ ଶୁଣ, ଏହା ସବୁ ମୋର, ତେଣୁ ମୁଁ ନିଷ୍ପତ୍ତି ନେବି, ତୁମେ ନୁହେଁ। ଏବଂ ମୋର ନିଷ୍ପତ୍ତି ହେଉଛି ମୁଁ ଏହି ଚାରିଜଣଙ୍କୁ ମୋ ଘରେ 3 ମାସ ଲେଖାଏଁ ରଖିବି। ସେମାନେ ଅବଶିଷ୍ଟ ସମୟ କିପରି ଚଳିବେ, ସେମାନେ ନିଜର ବ୍ୟବସ୍ଥା କରିବା ଉଚିତ। କାରଣ ଏହି ସମ୍ପତ୍ତି ମୋର, ତେଣୁ ନିଷ୍ପତ୍ତି ବି ମୋର। ବାପାଙ୍କ ନିଷ୍ପତ୍ତି ଶୁଣିବା ପରେ ପଞ୍ଚାୟତ ଏବଂ ଚାରି ପୁଅ ଆଶ୍ଚର୍ଯ୍ୟ ହୋଇ ଅନାଇଥାନ୍ତି। ଏହା ଏକ ଛୋଟ ପ୍ରେରଣାଦାୟକ କାହାଣୀ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଜୀବନରେ କିଛି ବି ପରିସ୍ଥିତି ଆସିଲେ ବି ସାମାନ୍ୟ ଧନ ସମ୍ପତ୍ତି ପାଇଁ ଆମେ ଆମ ବାପା ମାଆଙ୍କଠୁ ନିଜକୁ କେବେ ବି ଦୂରେଇ ଦେବାନି। ବାପା ମା ସବୁବେଳେ ଭାବନ୍ତି ଯେ ଆମ ପିଲାମାନେ ଆମ ସହିତ ରୁହନ୍ତୁ, କିନ୍ତୁ ସେମାନଙ୍କ ପିଲାମାନେ ନିଜ ସ୍ତ୍ରୀ, ପୁଅ, ଝିଅକୁ ନେଇ ଅଲଗା ରହୁଛନ୍ତି ଏବଂ ନିଜ ବୃଦ୍ଧ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସୁଛନ୍ତି। ଯେଉଁ ବାପା ମା ସେମାନଙ୍କର ସାରା ଜୀବନ ଆମ ପାଇଁ ଉତ୍ସର୍ଗ କରିଦିଅନ୍ତି, ସେହି ବାପା ମାଆଙ୍କୁ ଆମେ ନିଜଠାରୁ ଅଲଗା କରିବାକୁ ଚିନ୍ତା କରନ୍ତି। ବନ୍ଧୁ, ଟଙ୍କା କିମ୍ବା ସମ୍ପତ୍ତି ବାପା ମାଆଠାରୁ କେବେ ବଡ଼ ନୁହେଁ। ସର୍ବଦା ଚେଷ୍ଟା କରନ୍ତୁ ଯେ ଏପରି ପରିସ୍ଥିତି କେବେ ନ ଆସୁ ଯାହା ଆପଣଙ୍କୁ ଆପଣଙ୍କ ବାପା ମାଆଙ୍କୁ ଭାଗ କରିବାକୁ ପଡ଼ିବ। ଏକାଠି ରହିବା ହେଉଛି ପରିବାରର ଶକ୍ତି ଏବଂ ଏହି ଶକ୍ତିକୁ କେବେ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ।